Guys, welcome or welcome back to the channel. ଜଣା ନାହିଁ ମୋ ଭଏସ୍ଟା ଏମିତି କେମିତି କଟିଯାଇଛି, ଭିଡ଼ିଓରୁ ସାଉଣ୍ଡଟା କେମିତି କମିଯାଇଛି, ସେଥିପାଇଁ ମୋତେ ପଛରେ ଭଏସ୍ଟା ଆଡ଼୍ କରିବାକୁ ପଡ଼ିଲା। ଛାଡ଼ ସେସବୁ। ବାଇ ଦ we, ଆଜି ମୋର ଟିକେ ଯିବାର ଅଛି କଟକ ମୋ ଭାଇ ପାଖକୁ। ତାର କ'ଣ ବହି କିଣାକିଣି ହେବ, ସେଥିପାଇଁ ଭାବିଲି କି ଗୋଟେ ବ୍ଲଗ୍ ବି ବନେଇଦେବି। ବହୁତ ଦିନ ହେଲାଣି ବ୍ଲଗ୍ ବି ଆସିନି, ବ୍ଲଗ୍ ବି ବନେଇଦେବି ଆଉ ମୋର ସେଠିକି କାମ ବି ହେଇଯିବ। ତ କୁଆଡ଼େ ଆପଣ ଯଦି ବାହାରକୁ ଯାଉଛନ୍ତି, ତାହେଲେ ସନସ୍କ୍ରିନ୍ ଲଗେଇକି ଯିବା ଦରକାର, ଯେଉଁଟାକି ମୋର କେବେ ମନେ ପଡ଼େନି ଆଉ ମୁଁ କେବେ ବି ଲଗାଏନି। ବାସ୍ ସେମିତି ନେଇ ଆସିଛି, ଥୁଆ ହେଇଛି। ସେ ଯାହା ବି ହଉ, ମୁଁ ଯାଉଛି ଖାଇବି। ଖାଇକି ପୁଣି ଖରା ହେଉଛି ନା, ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ସୋ ଅଲରେଡ଼ି ଏବେ ଆମେ ବାହାରିଲୁଣୁ ଦୀପାଙ୍କର ମୋର। ବାପରେ, କି ଖରା ସାଙ୍ଗମାନେ! ଏଠି ହେଲମେଟଟା ମୋତେ ଟିକେ ବଡ଼ ହେଉଛି, ପ୍ଲିଜ୍ ମାଇଣ୍ଡ କରିବେନି। ସୋ ଏବେ ଆମେ ଆସିଲୁ ଦୀପୁ ଭାଇଙ୍କ ରୁମ୍କୁ। ତାଙ୍କୁ ଯେଉଁ ଅଫିସରେ ତାଙ୍କୁ ଯେଉଁ ରୁମ୍ଟା ଦିଆହେଇଛି, ଭଲ ରୁମ୍ଟା ଦିଆହେଇଛି, କିନ୍ତୁ ସେ ଏଠି ରହୁନାହାନ୍ତି, ଆସିଛନ୍ତି ପୂଜା କରିବା ପାଇଁ। ତ ଆମେ ଏଠି ଟିକେ ସମୟ ରେଷ୍ଟ ନେଇକି ତାପରେ ବାହାରିବୁ ଆଉ।
ତ ମୁଁ ଏବେ ଆସିକି ଦୀପୁ ଭାଇଙ୍କ ରୁମ୍ରେ ବସିଛି, ସେ ପୂଜା କରୁଛନ୍ତି। ବ୍ଲଗ୍ କରୁଛି ମୁଁ, ବ୍ଲଗ୍। କହୁଛନ୍ତି କିଏ? ସେ ଭାବିଲେ ମୁଁ କାହା କାହା ସାଙ୍ଗରେ କଥା ହେଉଛି।
ସୋ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଲି ତାଙ୍କ କଲେଜରେ। ଜଷ୍ଟ ସେ କ୍ଲାସ୍ କରିବାକୁ ଯାଇଛି। ଏବେ ସମସ୍ତଙ୍କର କ୍ଲାସ୍ ଏଇନା ହେଉଛି। ତାହେଲେ କମେଣ୍ଟ କର, ଯେଉଁମାନେ ଏଠି ପଢ଼ୁଛ, ଭିଡ଼ିଓ ଯେଉଁମାନେ ଦେଖୁଛ, ସେମାନଙ୍କ ଭିତରୁ କେଉଁମାନେ ପଢ଼ୁଛ କି ରିଲେଟିଭ୍ କିଏ ପଢ଼ୁଛନ୍ତି ଏଠି, କମେଣ୍ଟ କରିକି ନିଶ୍ଚୟ ଜଣାଅ। ଏଇଟା ହେଉଛି ତାଙ୍କର ହଷ୍ଟେଲ କ୍ୟାମ୍ପସ୍। ଏଇଟା ହେଉଛି +3ଙ୍କର, ସେପଟଟା ହେଉଛି +2ଙ୍କର। ତାଙ୍କର ତ କ୍ଲାସ୍ ସରିନି, ମୁଁ ଯାଉଛି ତାଙ୍କ ରୁମ୍ ବାରେ ଠିଆ ହେଇଥିବି ଆଉ। ତାହେଲେ ମହାଶୟ ଏଇଠି ରହୁଛନ୍ତି, ଦେଖିଦିଅନ୍ତୁ ଆପଣମାନେ। ଏମିତିଆ ରୁମ୍ରେ ଏଇଠି ମହାଶୟ ରହୁଛନ୍ତି, ଏଇ ବେଡ଼୍ରେ ଶୋଉଛନ୍ତି। ବାପରେ, ପବନରେ ଉଠି ଉଠି ମୋ ଚୁଟିର ଆଉ ଅବସ୍ଥା କିଛି ନାହିଁ, ସବୁ ବାହାର ବାଜିଗଲାଣି। ଅଟୋ କରିକି ଯିବାକୁ ପଡ଼ିଲା, ଆଉ କେଉଁଥିରେ ବି ଯାଇଥାନ୍ତୁ ଆମେ। ଦୀପୁ ଭାଇ ତ ଛାଡ଼ିକି ମୋତେ ପଳେଇଲେ। ଆମେ ଅଟୋ କରିକି ଯାଉଛୁ କିତାବ ମଲ୍, ସେଇଠୁ ତାର ବହି ଆସିବ। ଓହୋ, ଟିକେ ଧୀରେ ଚାଲୁନେ, ଏତେ ଜୋର ଚାଲୁଛି ଯେ ମୁଁ ତା ସହିତ ଚାଲିପାରୁନି। ଚାଲୁନି ତ ସେ ଦୌଡ଼ୁଛି। ଭୋକ ଲାଗିଲାଣି ଜୋର ମୋତେ, ମୁଁ ଖାଇନି କିଛି। ବାଜିଲାଣି 2:30 ବାଜିଲାଣି, ମୁଁ ଖାଇନି କିଛି। ୟାର କାମ ସରିଲେ ଯାଇକି ଖାଇବି। ଏଠିକି ମୁଁ ଆଗରୁ କେବେ ଆସିନଥିଲି, ଇଏ ଏଠି ପଡ଼ିଲାଠୁ ଏଠିକି ଆସୁଛି, ମୁଁ ଦେଖୁଛି। ଆଉ ସତରେ ବି ୟା ନାଁ କିତାବ ମହଲ, ଆଉ ସତରେ ବି ଇଏ ମହଲ। ଏଠି ମୋତେ ଲାଗୁଛି ବୋଧେ ୱାର୍ଲଡ଼ରେ ଯେତିକ ବହି ଏଇଠି ସବୁ ଅଛି। ଏଠି ଏତିକି, ପୁଣି ତଳେ। ଭଲ ଆଉ ଏ ମହାରାଜ ବୁଲୁଛନ୍ତି, ମୋତେ ବୁଲଉଛନ୍ତି। ଏତେ ବହି ଦେଖିକି ମୋର ବି ବହି ନେବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ ହେବ, ମୁଁ ତ ପାଠଶାଠ କିଛି ପଢ଼ିବିନି, ବହି ନେଇ କ'ଣ କରିବି? ଲେଟ୍ ହେଇଗଲା, ତାର 2:30ରେ ପୁଣି କ୍ଲାସ୍ ଥିଲା। ତ ତାକୁ ମୁଁ ବିଦା କରିଦେଇକି, ବହି ଦେଇଦେଇକି, ତାକୁ ମୁଁ ଅଟୋରେ ବସେଇ ଦେଇକି ପଳେଇ ଆସିଲି ଭାଉଜଙ୍କ ସହିତ। ଭାଉଜ କଟକ ଯାଇଥିଲେ, ତ ଦୀପୁ ଭାଇ ଆସିଲା ବେଳକୁ ଲେଟ୍ ହେବ, ସନ୍ଧ୍ୟା ହେଇଯିବ। ଭାଉଜ ବି କଟକ ଯାଇଥିଲେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ତ ତାଙ୍କ ସହିତ ମୁଁ ପଳେଇ ଆସିଲି।
ଏତେ ଜୋର ଖରା ହେଉଛି, ବିଶ୍ୱାସ କରନ୍ତୁ, ମାନେ ଘରୁ ଗୋଡ଼ କାଢ଼ିବା ବି ଅସମ୍ଭବ ହେଇଯାଉଛି। ଆଉ ଆସିକି ପହଞ୍ଚିଲିଣି ମୁଁ କେତେବେଳୁ, ମୋତେ ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ ଶୋଇପଡ଼ିଥିଲି। ତ ଏବେ ଉଠିକି ମନେ ପଡ଼ିଲା କି ହଁ, ମୁଁ ଗୋଟେ ବ୍ଲଗ୍ ବନେଇଥିଲି, ତା'ର ଏଣ୍ଡ ପାର୍ଟଟା ବି କରିବାର ଅଛି, ତ ସେଥିପାଇଁ କି ଆସିଲି। ମନ ବି ନଥିଲା ମୋର। ମୁଁ ଏତେ ବେଶୀ ବ୍ଲଗ୍ ବି ଆଣିପାରୁନି, କାହିଁକିନା ମୋର ଷ୍ଟୋରେଜ୍ କାପାସିଟି ଏତେ ନାହିଁ ଏ ଫୋନ୍ରେ। ବହୁତ ପୁରୁଣା ଫୋନ୍ ହେଇଗଲାଣି, ତଥାପି ବି ମୁଁ ଏଥିରେ ଭିଡ଼ିଓ କରୁଛି କି କ'ଣ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାଏ।